ପିଲାମାନେ, ଆଜି ଆମେ ଭିଡ଼ିଓରେ ଓଡ଼ିଶାର ଯେତେ ସବୁ ମୁଖ୍ୟମନ୍ତ୍ରୀ ରହିଛନ୍ତି, ତାଙ୍କ ବିଷୟରେ ଜାଣିବା। ପିଲାମାନେ, ତୁମେ ଜାଣିଛ ଆମର ପ୍ରଥମ ଯେଉଁ ମୁଖ୍ୟମନ୍ତ୍ରୀ ଓଡ଼ିଶାର କିଏ? ସେ ହେଲେ ହରେକୃଷ୍ଣ ମହତାବ। ତାକୁ ଦେଖୁଛ, ଏଇ ଯେଉଁ ଚିତ୍ର, ଇଏ ହେଲେ କିଏ? ହରେକୃଷ୍ଣ ମହତାବ। ତାହେଲେ ସେ କେତେ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଓଡ଼ିଶାର? ତାହେଲେ ମନେ ରଖିବ, ସେ ଦୁଇଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତାହେଲେ କେଉଁ କେଉଁ ମସିହାରେ? ଥରେ ହେଉଛି କେତେ? 1947 ମସିହା। ଆଉ ଥରେ ହେଇଛନ୍ତି ଦେଖ 1956 ମସିହା। ତାହେଲେ ଦେଖ, 1947 ଆମର କେତେ? 1947 ଅଗଷ୍ଟ 15 ଯେଉଁ ଆମ ଦେଶ ସ୍ୱାଧୀନ ହେଇଥିଲା, ସେଇଦିନ ପାଖରୁ ତାହେଲେ ସେ କ'ଣ ହେଲେ? ମୁଖ୍ୟମନ୍ତ୍ରୀ ହେଲେ। କେତେ ପର୍ଯ୍ୟନ୍ତ ହେଇଥିଲେ? ତାହେଲେ ସେ 1950 ପର୍ଯ୍ୟନ୍ତ। ଆଉ ତୁମେ ଯଦି ମନେ ରଖିପାରିବ, ତାହେଲେ କେତେ? ମେ 12 1950। ତାହେଲେ କେତେ ଦିନ ଧରିକି ପ୍ରଥମ ଥର ଯେଉଁ ହେଇଥିଲେ? ତାହେଲେ ସେ ଟୋଟାଲ ହେଇଥିଲା ସେତେବେଳେ କେତେ? 2 ବର୍ଷ ଆଉ 270 ଦିନ। ଏତିକି ଦିନ ପାଇଁ ସେ କ'ଣ ହେଇଥିଲେ? ମାନେ ପ୍ରଥମ ମୁଖ୍ୟମନ୍ତ୍ରୀ ହେଇଥିଲେ। ତାପରେ କିଏ ହେଲେ ଦ୍ୱିତୀୟ? ସିଏ ହେଲା ନବକୃଷ୍ଣ। ତାକୁ କେମିତି ମନେ ରଖିବ ଦେଖ, ମାନେ ଆମର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଯଦି ପ୍ରଶ୍ନ ଆସିବ, ଦ୍ୱିତୀୟ ମୁଖ୍ୟମନ୍ତ୍ରୀ କିଏ ବା କିଏ ପଚାରିଲେ, ହରେକୃଷ୍ଣ ନବକୃଷ୍ଣ, ହରେକୃଷ୍ଣ ନବକୃଷ୍ଣ, ଏଭଳିଆ ମନେ ରଖିପାରିବ। ତାହେଲେ ଦ୍ୱିତୀୟ କିଏ? ସେ ହେଲେ ନବକୃଷ୍ଣ ଚୌଧୁରୀ। ଇଏ ହେଲା ହରେକୃଷ୍ଣ, ଇଏ ହେଲେ ନବକୃଷ୍ଣ। ତାହେଲେ ସେ କେଉଁ ମସିହାରେ ହେଇଥିଲେ? ତାହେଲେ ସେ ହେଇଥିଲେ 1950ରେ। ଦେଖ, 1950ରୁ କେତେ? 1956 ପର୍ଯ୍ୟନ୍ତ କେତେ ବର୍ଷ? ତାହେଲେ ଦେଖ, ଏଠି ସେ ଟୋଟାଲ ପାଖାପାଖି ତାଙ୍କର ହେଇଯାଉଛି 6 ବର୍ଷ 160 ଦିନ ହେଇଯାଉଛି ଟୋଟାଲ, ମନେ ରଖିଥିବ। ତାହେଲେ ସବୁଠୁ ଅଧିକ ମାନେ କ'ଣ ଏକାଥରକେ ଯେଉଁ ଆମର 5 ବର୍ଷ ପାଇଁ ହୁଅନ୍ତି, କିନ୍ତୁ ତାହେଲେ ଦେଖ, ଆମର ତୁମେ ଜାଣିଛ ଯେ କେତେ 5 ବର୍ଷ ପର୍ଯ୍ୟନ୍ତ ଆମର ମୁଖ୍ୟମନ୍ତ୍ରୀ ଯେଉଁ କେତେ ବର୍ଷ? 5 ବର୍ଷ କାର୍ଯ୍ୟକାଳ। କିନ୍ତୁ ସେ ଏକାଥରକେ କେତେ ବର୍ଷ ରହିଥିଲେ? ତାହେଲେ 6 ବର୍ଷ 160 ଦିନ, ଏଇଟାକୁ ମନେ ରଖିଥିବ। ତାପରେ ପୁଣି ଦେଖ, ଏଇ ଯେଉଁ ହରେକୃଷ୍ଣ ମହତାବ ପ୍ରଥମେ ମୁଖ୍ୟମନ୍ତ୍ରୀ ହେଇଥିଲେ, ତାପରେ ଯେଉଁ ନବକୃଷ୍ଣ ପରେ ପୁଣି ଆସିଲେ, କିଏ ଆସିଲେ? ସେଇ ହରେକୃଷ୍ଣ ମହତାବ। ତାହେଲେ ସେ ଏଠି କେତେ ବର୍ଷ ପର୍ଯ୍ୟନ୍ତ ସେ ରହିଥିଲେ? 4 ବର୍ଷ 129 ଦିନ। ସେଟା କେଉଁ ମସିହା? ତାହେଲେ 1957। 1957ରେ ପୁଣି ଆଉଥରେ ସେ ଆମର ପ୍ରଥମେ ହେଲେ ସେଇ ହରେକୃଷ୍ଣ ମହତାବ, ତାପରେ ହେଲେ ନବକୃଷ୍ଣ, ପୁଣି ତାପରେ କିଏ ହେଲେ? ହରେକୃଷ୍ଣ ମହତାବ। ପ୍ରଥମେ ହରେକୃଷ୍ଣ ମହତାବ 20 ବର୍ଷ ରହିଥିଲେ। ତାପରେ ଯେଉଁ ସେକେଣ୍ଡ ଟାଇମ୍ ହେଲେ କେତେ? 4 ବର୍ଷ ରହିଲେ। ତାପରେ ଦେଖ, ଆମର ରାଷ୍ଟ୍ରପତି ଶାସନ ଲାଗୁ ହେଇଥିଲା କେତେରୁ? ଫେବୃଆରୀ 25, ଦେଖ, 1961 ଫେବୃଆରୀ 25ରୁ ଜୁନ୍ 23 ପର୍ଯ୍ୟନ୍ତ ଆମର କ'ଣ ରାଷ୍ଟ୍ରପତି ଶାସନ ଲାଗୁ ହେଇଯାଇଥିଲା। ତାପରେ କିଏ ଆସିଲେ? ତୁମେ ଜାଣିଥିବ, ସେ ହେଲେ ଆମର, ତାଙ୍କ ନାଁ କ'ଣ? ବିଜୁ ପଟ୍ଟନାୟକ। ତାହେଲେ ସେ ବିଜୁ ପଟ୍ଟନାୟକ କେତେ ଥର ହେଇଥିଲେ? ତା ମନେ ରଖିବ, ସେ ବି ଦୁଇଥର ହେଇଥିଲେ। ଯେଉଁ ହରେକୃଷ୍ଣ ମହତାବ ଦୁଇଥର ହେଇଥିଲେ, ଆଉ ବିଜୁ ପଟ୍ଟନାୟକ ମଧ୍ୟ କେତେ ଥର ହେଇଥିଲେ? ସେ ବି ଦୁଇଥର ହେଇଥିଲେ। ତାହେଲେ ଦେଖ, ସେ କେଉଁ କେଉଁ ମସିହାରେ? ତାହେଲେ 1963 ମସିହାରେ। ଆଉ ଥରେ କେତେ? ସେ ଆଉ ଥରେ ହେଇଥିଲେ 1995 ମସିହା, ମନେ ରଖିଦେବ। କେତେ କେତେ? ତାହେଲେ ଆମର ଯେଉଁ କହିଲି 1961 ମସିହା, ସେତେବେଳେ କ'ଣ 2 ବର୍ଷ ପାଇଁ। ତାପରେ ଯେଉଁ 1995 ମସିହାରେ କେତେ? ଏଠି ଦେଖ, 5 ବର୍ଷ 10 ଦିନ, ଏକ୍ସଟ୍ରା 10 ଦିନ। ଆଉ ତାହେଲେ 5 ବର୍ଷ 10 ଦିନ ପର୍ଯ୍ୟନ୍ତ ରହିଥିଲେ। ତାପରେ ଦେଖ, ଆମର କିଏ ଆସିଲେ? ତାପରେ ଆସିଲା ଆମର ବୀରେନ ମିଶ୍ର, ବୀରେନ ମିତ୍ର। କ'ଣ? ବୀରେନ ମିତ୍ର, ଇଏ ଯେଉଁ ଦେଖିପାରୁଛ। ତାହେଲେ ସିଏ ଦେଖ କେତେ 1963ରେ ହେଇଥିଲେ। କେତେ ବର୍ଷ ପାଇଁ? ବର୍ଷେ 142 ଦିନ ପାଇଁ। କେତେ? ବର୍ଷେ 142 ଦିନ। କିଏ? ସେ ହେଲେ ବୀରେନ ମିତ୍ର। ତାପରେ କିଏ ଆସିଲେ? ଆମର ସଦାଶିବ ତ୍ରିପାଠୀ। ସଦାଶିବ ତ୍ରିପାଠୀ ସେ କେତେ ମସିହାରେ ହେଲେ? 1965ରୁ 1967, ମାନେ 2 ବର୍ଷ 15 ଦିନ ରହିଥିଲେ। କିଏ? ସିଏ ହେଲେ ସଦାଶିବ ତ୍ରିପାଠୀ। ତାପରେ କିଏ ଆସିଲେ? ଆମର ଏ ଯେଉଁ ଜଣେ ରାଜା, ତାଙ୍କ ନାଁ କ'ଣ? ରାଜେନ୍ଦ୍ର ନାରାୟଣ ସିଂଦେଓ। ତାହେଲେ ସେ କେଉଁ ମସିହାରେ ହେଇଥିଲେ? 1967 ମସିହା ରୁ ସେ ରହିଥିଲେ। କେତେ ବର୍ଷ ପାଇଁ? 3 ବର୍ଷ 307 ଦିନ ପର୍ଯ୍ୟନ୍ତ ରହିଥିଲେ।
ଇଏ ହେଉଛି ତାଙ୍କର ରାଜବଂଶର ଥିଲେ। ତାପରେ ଆମ ରାଷ୍ଟ୍ରପତି ଶାସନ ଲାଗୁ ହେଇଥିଲା କେତେ? 1971 ଜାନୁଆରୀ 11ରୁ କେତେ? ଏପ୍ରିଲ 3 ପର୍ଯ୍ୟନ୍ତ ରାଷ୍ଟ୍ରପତି ଲାଗୁ ହେଇଥିଲା। ତାପରେ ଇଏ ହେଲେ ବିଶ୍ୱନାଥ ଦାସ। ବିଶ୍ୱନାଥ ଦାସ ମନେ ରଖିଥିବ, ସେ ଆମର ମଧୁସୂଦନ ଦାସ ତାଙ୍କର ପୁତ୍ର। ତାହେଲେ ସିଏ କେତେ ମସିହା? 1921 ମସିହାରେ ସେ ମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିଥିଲେ। କେତେ ଦିନ ପର୍ଯ୍ୟନ୍ତ ଦେଖ, 1 ବର୍ଷ 72 ଦିନ ପର୍ଯ୍ୟନ୍ତ। ତାପରେ ଆମର କିଏ ଆସିଲେ? ନନ୍ଦିନୀ ଶତପଥୀ। ତାହେଲେ ତୁମେ ଜାଣିଛ, ନନ୍ଦିନୀ ଶତପଥୀ ନାଁ ଶୁଣିଛ। ତାହେଲେ ସେ ମଧ୍ୟ ଦୁଇଥର ହେଇଥିଲେ। କେତେଥର? ସେ ବି ଦୁଇଥର ମୁଖ୍ୟମନ୍ତ୍ରୀ ହେଇଥିଲେ। ଥରେ କେତେ ମସିହାରେ? 1972 ମସିହାରେ। ଟୋଟାଲ ବହୁତ କମ୍ ଦିନ ପର୍ଯ୍ୟନ୍ତ, ମାନେ 262 ଦିନ ପର୍ଯ୍ୟନ୍ତ ହେଇଥିଲେ। ତାପରେ ରାଷ୍ଟ୍ରପତି ଶାସନ ଲାଗୁ ହେଇଥିଲା। ତାପରେ ପୁଣି ଆଉ ଥରେ କେବେ ହେଲେ? 1974 ମସିହା। କେତେ ବର୍ଷ ପାଇଁ? 2 ବର୍ଷ 285 ଦିନ ପାଇଁ। ତାପରେ ପୁଣି ରାଷ୍ଟ୍ରପତି ଶାସନ ଲାଗୁ ହେଇଥିଲା। ଦେଖ କେତେ ଦିନ ପାଇଁ? ଏଇଟା ହେଉଛି ଡିସେମ୍ବର 16ରୁ ଡିସେମ୍ବର 29 ପର୍ଯ୍ୟନ୍ତ। ତାପରେ ଆସିଲା କିଏ? ଏଇଟା ହେଉଛି ବିନାୟକ ଆଚାର୍ଯ୍ୟ। ବିନାୟକ ଆଚାର୍ଯ୍ୟ ଟୋଟାଲ ସିଏ ନେଇଥିଲେ କାର୍ଯ୍ୟକାଳ କେତେ ଦିନ ପାଇଁ? 122 ଦିନ ପାଇଁ। ଇଏ ହେଲେ ବିନାୟକ ଆଚାର୍ଯ୍ୟ। ତାପରେ ପୁଣି ରାଷ୍ଟ୍ରପତି ଶାସନ ଲାଗୁ ହେଇଥିଲା। ତାପରେ ଆମର କିଏ ଆସିଲେ ଦେଖ, ନୀଳମଣି ରାଉତରାୟ। ନୀଳମଣି ରାଉତରାୟ, ତାହେଲେ ସିଏ କେତେ ମସିହା? 1977 ମସିହା। ଉଣେଇଶହ କେତେ ପର୍ଯ୍ୟନ୍ତ? 1980 ପର୍ଯ୍ୟନ୍ତ। ତାହେଲେ ଇଏ 2 ବର୍ଷ 235 ଦିନ ପର୍ଯ୍ୟନ୍ତ ରହିଥିଲେ। ତାପରେ ପୁଣି କ'ଣ ହେଇଥିଲା? ରାଷ୍ଟ୍ରପତି ଶାସନ ଲାଗୁ ହେଇଥିଲା। ତାପରେ ଦେଖ କିଏ ଆସିଲେ, ତାଙ୍କୁ ତୁମେ ଜାଣିଥିବ, ଜାନକୀ ବଲ୍ଲଭ ପଟ୍ଟନାୟକ। ଜାନକୀ ବଲ୍ଲଭ ପଟ୍ଟନାୟକ ସେ ତିନି ଥର ମୁଖ୍ୟମନ୍ତ୍ରୀ ହେଇଥିଲେ, ମନେ ରଖିବ। ତାହେଲେ ତିନି ଥର ମାନେ ହଁ, ତିନି ଥର। ସେ କେଉଁ କେଉଁ ମସିହାରେ ଦେଖ, ଥରେ ହେଇଥିଲେ 1985, ଆଉ ଥରେ କେତେ? ପୁଣି ସେ ଲଗାତାର ଦୁଇଥର ଯେତିକି ହେଇଥିଲେ କେତେ? 1985ରୁ 1989 ପର୍ଯ୍ୟନ୍ତ, କେତେ? 9 ବର୍ଷ 181 ଦିନ ଧରିକି ସେ 2 ବର୍ଷ ଲଗାତାର ରହିଥିଲେ। ତାପରେ ଆଉ ଥରେ ଆସିଥିଲେ କେତେ? 1995 ମସିହାରେ। ସେତେବେଳେ 1995 ଆସିକି 1999 ପର୍ଯ୍ୟନ୍ତ କେତେ? 3 ବର୍ଷ 339 ଦିନ ପର୍ଯ୍ୟନ୍ତ ସେ ଶାସନ କରିଥିଲେ, ମାନେ ଆମ ମୁଖ୍ୟମନ୍ତ୍ରୀ ରହିଥିଲେ। ହଉ, ଠିକ୍ ଅଛି। ତାପରେ ଦେଖ ଇଏ ଆସିଲେ ଆମର ହେମାନନ୍ଦ ବିଶ୍ୱାଳ। ଯେଉଁ ହେମାନନ୍ଦ ବିଶ୍ୱାଳ, ସେ ମାନେ ହେଇଥିଲେ ଯେ ଦୁଇଥର ହେଇଥିଲେ, କିନ୍ତୁ ବହୁତ କମ୍ ଦିନ ପର୍ଯ୍ୟନ୍ତ। ଥରେ ହେଇଥିଲେ କେତେ? କେବଳ 88 ଦିନ ପାଇଁ। କେଉଁ ମସିହା? 1989 ମସିହା। ଆଉ ଥରେ ଦେଖ, ସେ ହେମାନନ୍ଦ ବିଶ୍ୱାଳ କେଉଁ ମସିହା? ଏଇ ଯେଉଁ 1999ରେ ଏଠି କେତେ? ଟୋଟାଲ 90 ଦିନ ପାଇଁ ହେଇଥିଲେ। ଦୁଇଥର ହେଇଥିଲେ, କିନ୍ତୁ ଥରେ କେତେ? 88 ଦିନ ପାଇଁ, ଆଉ ଥରେ କେତେ? 90 ଦିନ ପାଇଁ ହେଇଥିଲେ। ଦେଖ ଏଇଠି ଦେଖ, ଜାନକୀ ବଲ୍ଲଭ ପଟ୍ଟନାୟକ ପରେ ଆମର କିଏ ଆସିଲେ? ସିଏ ହେଲେ ଗିରିଧର ଗମାଙ୍ଗ। ତାହେଲେ ସେ କେଉଁ ମସିହାରେ? ଦେଖ, 1999 ମସିହା। ସିଏ ବି କେତେ ଦିନ ହେଇଥିଲେ? 292 ଦିନ ପାଇଁ କେବଳ ହେଇଥିଲେ। ହେମାନନ୍ଦ ବିଶ୍ୱାଳଙ୍କ ବିଷୟ ତ ଜାଣିଲ। ତାପରେ ଯେଉଁ ଶେଷରେ ଆସିଲା କିଏ? ନବୀନ ପଟ୍ଟନାୟକ। ତାହେଲେ ସେ କେତେ ଥର ହେଇସାରିଲାଣି? ସେ ପାଞ୍ଚ ଥର ହେଇସାରିଲାଣି। ସେ କେତେ ମସିହାରେ ହେଇଥିଲେ ଥରେ ଦେଖ, ମନେ ରଖିଥିବ, ସେ 2000ରେ ପ୍ରଥମେ ମୁଖ୍ୟମନ୍ତ୍ରୀ ହେଇଥିଲେ। ତାପରେ ଆସିଲେ ପୁଣି ଆଉ ଥରେ 2004ରେ, ତାପରେ କେତେ? 2009ରେ ଆସିଲେ, 2014ରେ, ଆଉ 2019ରୁ ବର୍ତ୍ତମାନ ସୁଦ୍ଧା ତ ସେ ମୁଖ୍ୟମନ୍ତ୍ରୀ ଅବସ୍ଥାରେ ଅଛନ୍ତି। ତାହେଲେ ଏମାନେ ଆମର ଥିଲେ କ'ଣ ସବୁ ମୁଖ୍ୟମନ୍ତ୍ରୀ। ପିଲାମାନେ, ତୁମକୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।